ରାଜକୋଟ ଟେଷ୍ଟରେ ଭାରତର ବୃହତ ବିଜୟ। ଚତୁର୍ଥ ଦିନରେ 434 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଭାରତ 445 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 4 ୱିକେଟ୍ରେ 430 ରନ୍ କରିଥିଲା। ଇଂଲଣ୍ଡ ପ୍ରଥମ ଇନିଂସରେ 319 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ 122 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସିରିଜ୍ 2-1ରେ ଆଗୁଆ ଭାରତ ରହିଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ରାଜକୋଟ ଟେଷ୍ଟ ଜିତିଛି ଭାରତ, ଇଏ ଗୋଟେ ବହୁତ ବଡ଼ ଖୁସିର କଥା, କିନ୍ତୁ ଇଂଲଣ୍ଡର ଏଭଳି ବିପର୍ଯ୍ୟୟ କ'ଣ ପାଇଁ?
ଦେଖନ୍ତୁ, ଇଂଲଣ୍ଡ ମୂଳରୁ ହିଁ ସେମାନେ ଖାଲି ତାଙ୍କର ଯୋଉ ନୂଆ ରଣନୀତି, ଯୋଉ ବାଜବଲ ରଣନୀତି ଗତ କିଛି ବର୍ଷ ଧରିକି, ବର୍ଷେ ଦେଢ ବର୍ଷ ଧରିକି ଚାଲି ଆସିଛି, ସେଇ ରଣନୀତି ବିଷୟରେ ହିଁ ଚର୍ଚ୍ଚା କରୁଛନ୍ତି। ସେମାନେ ସବୁବେଳେ ମାନେ ଏତେ ଭଲ ପ୍ରଦର୍ଶନ ତାଙ୍କର ହେଇପାରିନଥିଲେ ବି ପୂର୍ବ ମ୍ୟାଚରେ। ସେମାନେ ଭାବୁଥିଲେ କି ଏଇ ମ୍ୟାଚରେ ପ୍ରଥମରୁ ସେମାନେ ୱିକେଟ ଯେହେତୁ ଅକ୍ତିଆର କରିଥିଲେ, ଡେ ୱାନରେ ତାଙ୍କ ପ୍ରଦର୍ଶନ ଟିକେ ଭଲ ଥିଲା ପ୍ରଥମ ଘଣ୍ଟାରେ, କିନ୍ତୁ ତା ପରଠୁ ଇଂଲଣ୍ଡ ଏଇ ମୁକାବିଲାରେ କେବଳ ଆଉ ଥରେ ଫେରି ଆସିପାରିଥିଲା ଯେତେବେଳେ ବେନ୍ ଡକେଟ୍ ବ୍ୟାଟିଂ କରୁଥିଲେ। ତାକୁ ଛାଡିଦେଲେ ଇଂଲଣ୍ଡର ଏଇ ଟେଷ୍ଟ ମ୍ୟାଚରେ ତାଙ୍କର କୌଣସି ବି ବ୍ୟାଟ୍ସମ୍ୟାନ ନା ବୋଲର କାହାର ବି ଯୋଗଦାନ ନଥିଲା। ଆଉ ଖାସ କରିକି ଯଦି ଆଜି ଦେଖିବେ, ଆଜି ଦିନରେ ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ କରୁଥିଲେ, ତାଙ୍କ ସାମ୍ନାରେ ଜେମ୍ସ ଆଣ୍ଡରସନ ଲାଗୁନଥିଲେ କି ଜଣେ ବିଶ୍ୱସ୍ତରୀୟ ବୋଲର ବୋଲି। ଏବଂ ଜେମ୍ସ ଆଣ୍ଡରସନଙ୍କ ବିରୋଧରେ ଆପଣ ଦେଖନ୍ତୁ ଯୋଉ ସଟ୍ସ ଲଗାତାର ଗୋଟିଏ ଓଭରରେ, 85ତମ ଓଭର ମୋର ମନେ ଅଛି, ଯୋଉଠି ଲଗାତାର ତିନୋଟି ବଲରେ ତିନୋଟି ଛକା ମାରିଥିଲେ ଯଶସ୍ୱୀ ଜୟସ୍ୱାଲ। ଏବଂ ସେଠୁ କୌଣସି ନା କୌଣସି ଜାଗାରେ ଜଣା ପଡୁଥିଲା କି ତାଙ୍କର ମନୋବଳ ଭାଙ୍ଗି ପଡୁଛି ଏବଂ ସେଠୁ ଜଣା ପଡୁଥିଲା କି ଇଂଲଣ୍ଡ ଟିମର ଓଭରଅଲ ବଡି ଲାଙ୍ଗୁଏଜ ଏତେ ଭଲ ଲାଗୁନଥିଲା। ଏବଂ ସେଇଠୁ ଏହା ଦେଖାଯାଉଥିଲା କି ଯେତେବେଳେ ବଡ ଟାର୍ଗେଟ, 500ରୁ ଅଧିକ ରନର ଟାର୍ଗେଟ ଆପଣ ଚେସ୍ କରୁଛନ୍ତି, ସେତେବେଳେ ଆରମ୍ଭରୁ ହିଁ ଆପଣଙ୍କ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରେସର ରହିବ। ଏବଂ ତା ସହିତ ମୁଁ ଶ୍ରେୟ ଦେବାକୁ ଚାହିଁବି କି ଶେଷ ଏଇ ଇନିଂସରେ ବି ଭାରତୀୟ ବୋଲର ମାନେ ନିଜର ଲାଇନ ଲେନ୍ଥ ବହୁତ ମେଣ୍ଟେନ କରିଥିଲେ, ବହୁତ ଭଲ ବୋଲିଂ କରିଥିଲେ। ଜାଡେଜାଙ୍କ କଥା କୁହନ୍ତୁ, କୁଲଦୀପଙ୍କ କଥା କୁହନ୍ତୁ, ବୁମରା ବି ଆରମ୍ଭରୁ ଭଲ ପକେଇଥିଲେ ଏବଂ ଭାରତକୁ ଗୋଟେ ବୁଷ୍ଟ ମିଳିଥିଲା। ଯଦି ବା ରବି ଅଶ୍ୱିନଙ୍କୁ ବେଶୀ ଓଭର ମିଳିନଥିଲା କରିବା ପାଇଁ, ମାତ୍ର ଗୋଟିଏ ୱିକେଟ ହିଁ ସେ ଅକ୍ତିଆର କରିଥିଲେ, କିନ୍ତୁ ତାଙ୍କୁ ଫେରି ପାଇବା ବି ଭାରତୀୟ ଟିମରେ ତାଙ୍କର ମନୋବଳକୁ ଆହୁରି ଦୃଢୀଭୂତ କରିଥିଲା।
ବିଲକୁଲ ଶତପଥୀ, ଯେମିତି ଆପଣ କହିଲେ ଇଏ ଶ୍ରେୟ ବୋଲର ବ୍ୟାଟର ଉଭୟଙ୍କୁ ଯାଉଛି, କିନ୍ତୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ରହିଥିଲା? ଟିମ୍ ମ୍ୟାନେଜମେଣ୍ଟ, କୋର୍ଡିନେସନ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନା, ରାହୁଲ ଦ୍ରାବିଡ, ବିକ୍ରମ ରାଠୋର ଏବଂ ପାରସ ମାମ୍ବ୍ରେ ବା ଟି ଦିଲ୍ଲୀପ, ମାନେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଅଛି ଏବଂ ଖାସ କରିକି ରୋହିତ ଶର୍ମାଙ୍କ ନେତୃତ୍ୱ ବି ବହୁତ ବଢିଆ ଥିଲା ଏବଂ ସେମାନେ ଭାରତୀୟ ଦଳ ନିଜର ଡିସିସନ୍ସରେ ବହୁତ କ୍ଲିୟର ଥିଲେ। ଯଦି ବା ଆମେ ସବୁଠୁ ବଡ ନେଗେଟିଭ ଏଇ ଟେଷ୍ଟ ମ୍ୟାଚରୁ ବାହାରିବ, ଯୋଉଟା ଦୁଇଟି ରନ୍ ଆଉଟ୍ ହେଲା, ପ୍ରଥମ ଇନିଂସରେ ସରଫରାଜ ଖାନଙ୍କର, ଦ୍ୱିତୀୟ ଇନିଂସରେ ବି ରନ୍ ଆଉଟରେ ଶୁଭମନ ଗିଲ୍ ନିଜର ଶତକରୁ ବଞ୍ଚିତ ରହିଥିଲେ। କିନ୍ତୁ ତାକୁ ଛାଡିଦେଲେ ଭାରତୀୟ ଟିମର ସନ୍ତୁଳନ, ଭାରତୀୟ ଟିମରେ ମାନେ ଖେଳାଳିମାନଙ୍କ ଭିତରେ ସମନ୍ୱୟ, କୋଚ ମାନଙ୍କର ସମନ୍ୱୟ, ତାଙ୍କ ଭୂମିକା ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଦେଖନ୍ତୁ, ଆପଣ ଦେଖନ୍ତୁ, ଟେଷ୍ଟ ମ୍ୟାଚରେ ସରଫରାଜ ଖାନଙ୍କ ବ୍ୟାଟରୁ ରନ୍ ବାହାରିଥିଲା, ରୋହିତ ଶର୍ମାଙ୍କ ବ୍ୟାଟରୁ ରନ୍ ବାହାରିଥିଲା, ଶୁଭମନ ଗିଲଙ୍କର ବ୍ୟାଟରୁ ରନ୍ ବାହାରିଥିଲା ଏବଂ ସବୁଠୁ ବଡ କଥା ହଉଛି କି ଯଶସ୍ୱୀ ଜୟସ୍ୱାଲ ପୁଣି ଗୋଟିଏ ଦ୍ୱିଶତକ ଅର୍ଜନ କରିଥିଲେ। ତେଣୁ ଉଭୟ ସିନିୟର ଖେଳାଳି ମାନେ ବି କଣ୍ଟ୍ରିବ୍ୟୁଟ କରୁଛନ୍ତି, ଯୋଗଦାନ ଦଉଛନ୍ତି ବିଜୟରେ। ରୋହିତ ଶର୍ମା କ୍ୟାପ୍ଟେନ ନିଜେ ସାମ୍ନାରୁ ଲିଡ୍ କରିଥିଲେ। ଯେତେବେଳେ ୱିକେଟ ଉପରେ ୱିକେଟ ପଡୁଥିଲା ପ୍ରଥମ ଦିନର ପ୍ରଥମ ଘଣ୍ଟାରେ, ରୋହିତ ଶର୍ମା ଗୋଟିଏ ଏଣ୍ଡରେ ଠିଆ ହୋଇଥିଲେ। ରବୀନ୍ଦ୍ର ଜାଡେଜାଙ୍କୁ ପ୍ରମୋଟ କରାଯାଇଥିଲା, ସିଏ ବି ଭଲ, ସେଠି ଗୋଟେ ବଡ ପାର୍ଟନରସିପ ଦେଖିବାକୁ ମିଳିଥିଲା। ତା ପରେ ପରେ ଠିକ ସରଫରାଜ ଖାନ ବ୍ୟାଟିଂ କରିବାକୁ ଆସିଥିଲେ, ସିଏ ଭଲ କରିଥିଲେ। ଏଇ ଟେଷ୍ଟ ମ୍ୟାଚରେ କେ.ଏସ୍ ଭରତଙ୍କ ଜାଗାରେ ଧ୍ରୁବ ଜୁରେଲକୁ ସାମିଲ କରାଯାଇଥିଲା ୱିକେଟ ରକ୍ଷକ ଭୂମିକାରେ, ତାଙ୍କର ୱିକେଟ ରକ୍ଷଣ ଭଲ ଥିଲା ଏବଂ ପ୍ରଥମ ଇନିଂସରେ ଯେତେବେଳେ ତାକୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିଥିଲା, ଯଦି ବା ସେ ବଞ୍ଚିତ ରହିଥିଲେ ନିଜ ଅର୍ଦ୍ଧଶତକରୁ, ତାଙ୍କର ବ୍ୟାଟିଂ ବି ସେ ଭଲ କରିଥିଲେ। ତେଣୁ ଓଭରଅଲ ଆପଣ ଦେଖନ୍ତୁ, ଗୋଟିଏ ଟେଷ୍ଟ ମ୍ୟାଚର ବହୁତ ଭଲ ମାନେ ଜଣା ପଡୁଛି କି ଟିମର ସ୍ପିରିଟ କେତେ ଅଧିକ ଅଛି ଏବଂ ଏବେ ଏଇ ସିରିଜରେ ସେମାନେ ଲିଡ୍ ନେଇଯାଇଛନ୍ତି, 2-1ର ଲିଡ୍। ଏବେ ଯିବ ରାଞ୍ଚି। ରାଞ୍ଚିରେ ବି ମାନେ ସମ୍ଭାବନା ସୁଯୋଗ ବହୁତ ଭଲ ରହିଛି ଭାରତୀୟ ଦଳ ପକ୍ଷରେ, କାରଣ ସେଠି ପିଚ୍ ଯେମିତିଆ ରୁହେ, ସେଠି ଇଂଲଣ୍ଡ କମବ୍ୟାକ୍ କରିବା ଆଉ ଏଇ ପରିସ୍ଥିତିରୁ ଏମିତିଆ ଗୋଟିଏ ମ୍ୟାଚ୍ ହାରିବା ପରେ ସେମାନେ କେମିତି ଫେରି ପାଇବେ, ସେଟା ବି ମାନେ ବଡ କଥା ହେବ ଦେଖିବା ପାଇଁ।
ବିଲକୁଲ, ନିହାତି ଭାବରେ ଇଏ ବଡ଼ କଥା ବିଲକୁଲ ହେବ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।